ଆଜି ଯେଉଁ ବିଧାନସଭାରେ ବିଷୟ ଉଠେଇଥିଲି ଯେ ନଗଡ଼ା ଗୋଟେ ଚିତ୍ର, ଆପଣମାନେ ଦେଖିଥିବେ, କିଛି ବର୍ଷ ପୂର୍ବେ ନଗଡ଼ା ଆସିଥିଲା, ଏବେ କଳିଙ୍ଗ ନଗର ଆଇଛି। କଳିଙ୍ଗ ନଗରର ଚିତ୍ର ବହୁତ ଜଘନ୍ୟ। କେବଳ କଳିଙ୍ଗ ନଗର କିମ୍ବା ନଗଡ଼ା ନୁହେଁ, ଯଦି ଆମେ ଓଡ଼ିଶା ସମ୍ପୂର୍ଣ୍ଣ ଓଡ଼ିଶାର କଥା ଦେଖିବା, ତାହେଲେ 19% ଶିଶୁ ଏମାନଙ୍କର ଓଜନ ଯେଉଁଟା ଓଜନ ହେବା କଥା ତାଠୁ ସେ ଓଜନରୁ କମ୍। 31 ଭାଗ ଶିଶୁ ପୁଷ୍ଟିହୀନତାର ଶିକାର। ତାପରେ 64% ଶିଶୁ ଏବଂ 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ଏବଂ ଓଡ଼ିଶାର 21% ବାଳିକା ତାଙ୍କର ବୟସ ତୁଳନାରେ କମ୍ ଏଜ୍ରେ ଅଛନ୍ତି। ଏଇଟା ଓଡ଼ିଶାର ତ ଚିତ୍ର। ଓଡ଼ିଶାରେ ଦରିଦ୍ରତା, ପୁଷ୍ଟିହୀନତା ଭାରତବର୍ଷରେ ଆମେ ସବୁଥିରୁ ହାଇଏଷ୍ଟ। ଏଇଟା ତ ଏ କଥାର ଉତ୍ତର ମୁଁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ଉତ୍ତର ଦାବି କରିଥିଲି ଯେ ସରକାର ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।